24 ଘଣ୍ଟାରେ 20 ମିଲିୟନ ସବସକ୍ରାଇବ, ୟୁଟ୍ୟୁବ ରେକର୍ଡ ଭାଙ୍ଗିଲେ ଖ୍ରୀଷ୍ଟିଆନୋ ରୋନାଲଡ। ପର୍ତ୍ତୁଗାଲ ଦେଶର ଖ୍ରୀଷ୍ଟିଆନୋ ରୋନାଲଡ ଜଣେ ପୃଥିବୀ ରେକର୍ଡ କରିଥିବା ଫୁଟବଲ ଖେଳାଳି ଅଟନ୍ତି। ସେ ଫୁଟବଲ ମ୍ୟାଚରେ ଅନେକ ରେକର୍ଡ କରିଛନ୍ତି। ବର୍ତ୍ତମାନ ସେ ୟୁଟ୍ୟୁବ ଡିଜିଟାଲ ପ୍ଲାଟଫର୍ମରେ ଆଉ ଏକ ନୂଆ ୟୁଟ୍ୟୁବ ଚ୍ୟାନେଲ ଲଞ୍ଚ କରିଛନ୍ତି। ସେ ଏକ ଖ୍ରୀଷ୍ଟିଆନ ପରିବାରର ବ୍ୟକ୍ତି ଅଟନ୍ତି। ଏହି 39 ବର୍ଷିୟା ଖ୍ରୀଷ୍ଟିଆନୋ ରୋନାଲଡ ସେ ୟୁଟ୍ୟୁବ ଆକାଉଣ୍ଟ ଖୋଲିବା 90 ମିନିଟରେ 10 ଲକ୍ଷ ସବସ୍କ୍ରାଇବର ପାର ହୋଇସାରିଥିଲା। 12 ଘଣ୍ଟା ମଧ୍ୟରେ ଗୋଲ୍ଡେନ୍ ବଟନ ରୋନାଲଡଙ୍କ ଘରକୁ ପହଞ୍ଚିଥିଲା ଆଉ 24 ଘଣ୍ଟାରେ 20 ମିଲିୟନ ସବସକ୍ରାଇବ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ହେଉନଥିଲେ ବି ଏହା ସମ୍ପୂର୍ଣ୍ଣ ସତ ଅଟେ। ଏପରି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖ୍ରୀଷ୍ଟିଆନୋ ରୋନାଲଡଙ୍କ ସୋସିଆଲ ମିଡିଆରେ ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଫେସବୁକରେ 170 ମିଲିୟନ, ଇନଷ୍ଟାଗ୍ରାମରେ 636 ମିଲିୟନ ଫଲୋଅର୍ସ ଅଛନ୍ତି। ରୋନାଲଡଙ୍କ ପରି ପୃଥିବୀ ଇତିହାସରେ ବର୍ତ୍ତମାନ କିମ୍ବା ଅତୀତରେ ଏପରି କେହି ଡିଜିଟାଲ ପ୍ଲାଟଫର୍ମରେ ରେକର୍ଡ କରିନାହାନ୍ତି। କେବଳ 12 ଭିଡ଼ିଓସ୍ ଏବଂ 7 ସର୍ଟସ୍ 2 ଦିନ ମଧ୍ୟରେ 127 ମିଲିୟନ ସବସ୍କ୍ରାଇବର ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।